ମୁଁ ବହୁତ ଖୁସି ଆଜ୍ଞା, ମୋ ପାଖରେ ଶବ୍ଦ ନାହିଁ ନିଜକୁ ବ୍ୟକ୍ତ କରିବା ପାଇଁ। ମୁଁ ଅଣ୍ଡରଟେକିଂ ଲେଖିକି ଆସିଛି ହସ୍ପିଟାଲରୁ, ହସ୍ପିଟାଲ ବେଡ଼୍ରେ ରହିପାରିଲିନି। ମୋତେ କାର୍ଯ୍ୟାଳୟର ଏଇ ମାହୋଲଟାକୁ ମୁଁ ମିସ୍ କଲି ଏବଂ ଆମେ ଯେଉଁ ସ୍ୱପ୍ନ ଦେଖିକି ଭାରତୀୟ ଜନତା ପାର୍ଟିରେ ବହୁତ ଟିନ୍ ଏଜ୍ରେ କାମ କରିବା ଆରମ୍ଭ କରିଥିଲୁ, ସେ ଏଜ୍ରେ ଆଜିର ଦିନରେ ଓଡ଼ିଶାର ସରକାର ହେଇଛି, ଆମ ସ୍ୱପ୍ନ ପୂରଣ ହେଇଛି। ଆପଣ କାର୍ଯ୍ୟକର୍ତ୍ତାମାନଙ୍କର ଜୋଶ ଦେଖିପାରୁଥିବେ, ଏହାର ଶବ୍ଦରେ ବର୍ଣ୍ଣନା କଲା ଭଳିଆ ଏଇ ପରିବେଶ, ଏଇ ଇମୋସନ୍, ଶବ୍ଦ ନାହିଁ ଏଇ ଇମୋସନ୍କୁ ବର୍ଣ୍ଣନା କରିବା ପାଇଁ। ଏ ବିଜୟ ପାଇଁ ଶ୍ରେୟ ଓଡ଼ିଶାର ସ୍ୱାଭିମାନୀ ଓଡ଼ିଆମାନଙ୍କୁ ଏବଂ ବିଶେଷ ଭାବେ ଯେଉଁମାନେ ଏ ଅଧର୍ମର ଧର୍ମର ଏବଂ ଅଧର୍ମ ଉପରେ ଆଜି ବିଜୟ ଲାଭ କରିବା ପାଇଁ ସମସ୍ତ ପ୍ରକାର ବାହୁବଳ, ଅର୍ଥବଳ ସବୁକୁ ତିରସ୍କାର କରିକି ଓଡ଼ିଆମାନଙ୍କୁ ସ୍ୱାଭିମାନୀ ଜାତି ବୋଲି ପ୍ରମାଣିତ କରିଛନ୍ତି, ଏ ଶ୍ରେୟ ସେଇ ପ୍ରତ୍ୟେକ ଭୋଟରକୁ।
ଆପଣଙ୍କୁ ଚାନ୍ଦବାଲିରେ
ଦେଖନ୍ତୁ, କେବଳ ମୋତେ ଆକ୍ରମଣ ହେଇନି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ଓଡ଼ିଶାରେ ଏଇଭଳିଆ ଅନେକ ଘଟଣା ଚଳିତ ଥର ନିର୍ବାଚନରେ ଓଡ଼ିଶା ଦେଖିଲା ଯେ ସବୁ ଜାଗାରେ ବିଜୁ ଜନତା ଦଳ ହାରିଯିବାର ଯେଉଁ ଡର, ହାରିଯିବାର ଯେଉଁ ମାନେ ତାକୁ ଯେଉଁ ଡର ତାକୁ ଖାଇଯାଉଥିଲା, ସେ ଡରକୁ ଓଭରକମ୍ କରିବା ପାଇଁ ସବୁ ଜାଗାରେ ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରୁଥିଲା। ବୁଥ ସ୍ତରର ଅନେକ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଇଛି, ମୋଠୁ ଆହୁରି ଅଧିକ ଆଘାତ ସେମାନଙ୍କ ଉପରେ ହେଇଛି। କାଲି ତ ଜଣେ ଯାଇକି ପାରାଲାଇଜ୍ ବି ହେଇଯାଇଛନ୍ତି, ଏଇଭଳିଆ ସ୍ତରର ହେଇଛି। ତେଣୁ ମୁଁ ଏଇ ଯୁଦ୍ଧରେ, ଏଇ ଲଢ଼େଇରେ ସାଧାରଣ ସେଇ ଓଡ଼ିଆମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିଛନ୍ତି, ଆପଣ ନିଜକୁ ସ୍ୱାଭିମାନୀ ଜାତି ରୂପେ ପ୍ରମାଣିତ କରିଛନ୍ତି। ହଜାରେ ଟଙ୍କାର ଲୋଭ ଏବଂ ବାହୁବଳ ଆଗରେ ଆପଣ ଓଡ଼ିଆମାନେ ଆଜି ଲଇଁ ଯାଇନାହାନ୍ତି। ଆପଣଙ୍କୁ ଏ ବିଜୟର ଶ୍ରେୟ ଯାଉଛି। ଆଜି ଧର୍ମକୁ ଅଧର୍ମ ଉପରେ ଆପଣ ଜିତେଇକି ପ୍ରମାଣିତ କରିଦେଇଛନ୍ତି ଯେ ଓଡ଼ିଶାରେ ଆଜି ଓଡ଼ିଆ ଜାତି କେବେ ହେଲେ ଗୋଟେ ଅଣ ଓଡ଼ିଆର ବଶତା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହିଁ। ପଇସା ଏବଂ ବାହୁବଳ ଆଗରେ ଓଡ଼ିଆ ଜାତି ହାରିଯିବା ପାଇଁ ପ୍ରସ୍ତୁତ ନାହିଁ। ଏ ବିଜୟ ସାଧାରଣ ଓଡ଼ିଆ ଭୋଟରର। ମୁଁ ହସ୍ପିଟାଲରେ ରହିପାରିଲିନି ଆଜ୍ଞା। ଡକ୍ଟର ବି ମୋତେ କହୁଥିଲେ ଯେ ଆପଣଙ୍କୁ ଆଉ 2-3 ଦିନର ରେଷ୍ଟ ଦରକାର ଏବଂ ସେ କ'ଣ ଟିସ୍ୟୁ ଦବିଛି ସେଇ ରିଲେଟେଡ଼ କହୁଥିଲେ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ମୋତେ ଅଣ୍ଡରଟେକିଂ ଲେଖିବାକୁ କହିଲେ। ମୁଁ ଅଣ୍ଡରଟେକିଂ ଲେଖିକି ଆସିଛି। ଆଉ ନିଜକୁ ହସ୍ପିଟାଲ ବେଡ଼୍ରେ ରଖିକି ଏଇ ବହୁ ଅପେକ୍ଷିତ ଆମର ସ୍ୱପ୍ନର ଓଡ଼ିଶା, ଯେଉଁଟାକୁ ଆମେ ବର୍ତ୍ତମାନ ଆଖିରେ ଦେଖିବାକୁ ଯାଉଛୁ, ସେଇ ସମୟରେ ହସ୍ପିଟାଲ ବେଡ଼୍ରେ ଆଉ ଶୋଇ ହେବନି। ତେଣୁ ଆମେ ଆସୁଛୁ, କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଦେଖୁଛନ୍ତି। ଏଇ ସମୟରେ ହସ୍ପିଟାଲ ବେଡ଼୍ରେ ମୁଁ କେମିତି ରହିଥାନ୍ତି? ଯେଉଁ ବୟସରେ କାମ କରିବା ଏଇ ଦଳରେ ଆରମ୍ଭ କରିଥିଲୁ ଏଇ ବିଚାରରେ, ସେତେବେଳେ ଏଇଟା ଆମ ପାଇଁ ବହୁତ ବଡ଼ ସ୍ୱପ୍ନ ଥିଲା, ନିଜ ଦମରେ ସରକାର ଆସିବା। ଆଜି ସରକାର ଆସୁଛି, ଏଇ ସମୟରେ ହସ୍ପିଟାଲ ବେଡ଼୍ରେ ଶୋଇବାର ବେଳ ନୁହଁ। ଜୟ ଶ୍ରୀରାମ।
ଇଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ସେଲିବ୍ରେସନର ମାହୋଲ ଅଛି ଏବଂ ତମାମ ବିଜେପିର କାର୍ଯ୍ୟକର୍ତ୍ତାମାନେ ସେଲିବ୍ରେସନ। ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏକକ ଦଳ ଭାବେ ଉଭା ହୋଇଛି। ଅଭିଳାଷ ପଣ୍ଡା ଆମ ସହିତ ଅଛନ୍ତି। ଓ ଏଠି ହବନି। ଆଜି ଭାରତୀୟ ଜନତା ପାର୍ଟି ସେପଟ। ଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ଏକ ଏକକ ଦଳ ଭାବେ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ମ୍ୟାଜିକ୍ ନମ୍ବର ଛୁଇଁଛି। ସେତେବେଳେ ଦଳୀୟ ଅଫିସ କାର୍ଯ୍ୟାଳୟରେ ଏଭଳି ଏକ ସେଲିବ୍ରେସନର ମାହୋଲ। ଆପଣଙ୍କୁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ 24 ବର୍ଷର ନବୀନ ଶାସନକୁ ଆଜି ଧ୍ୱସ୍ତ କରିଛି ଏବଂ ଭାରତୀୟ ଜନତା ପାର୍ଟି ଅଫିସର ଇଏ ହେଉଛି ସେଲିବ୍ରେସନର ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟୁ ଦେଖେଇବ, ମୁଁ ଟିକେ ଏପଟୁ କହି କହି ଯିବି, ସେଇଠି ଯିବ। ହଁ, ତମେ ସେପଟୁ ଯାଉନ। ହଁ, थोड़ा सा रास्ता बस हो जाएगा। ବର୍ତ୍ତମାନ ପାଇଁ ଯେଉଁ ଦେଖୁଛନ୍ତି ଆପଣ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଟ୍ରେଣ୍ଡରେ ଏକକ ଦଳ ଭାବେ ଉଭା ହୋଇଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ଯେଉଁଠି ଲଡୁ ତିଆରି ହେଉଛି, ଖୁସିର ଲଡୁ ତିଆରି ହେଉଛି। ଆମ ସହିତ କିଛି ବିଜେପିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଇଏ ଗୋଟେ ବଡ଼ ବିଜୟ ଆପଣ ହାସଲ କରୁଛନ୍ତି ଓଡ଼ିଶାରେ।
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବାକୁ ଯାଉଛି। ଆମେ ପାଖାପାଖି 80 ସିଟ୍ ଅଲରେଡ଼ି ଶୋ କରିସାରିଛି। ମୋଦିଜୀ କହିଥିଲେ, ଯେତେବେଳେ ସଭା କରୁଥିଲେ, ଏଠି ଆସିଥିଲେ କି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ और 10 ତାରିଖ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବେ। ସେ କଥା ସତ୍ୟ ହେଲା।
ନିଶ୍ଚୟ ରୂପରେ ଯେ ପ୍ରଧାନମନ୍ତ୍ରୀ ମୋଦି ଯେକୌଣସି ସଭା ସମିତି ଯାଉଥିଲେ, କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେବ, 10 ତାରିଖରେ ଶପଥ ଗ୍ରହଣ ହେବ, ସେ ସତ ହେବାକୁ ଯାଉଛି। ଏ ବିଜୟର ଶ୍ରେୟ କାହାକୁ ଯିବ ଆଜ୍ଞା?
ଏ ବିଜୟ ଶ୍ରେୟ ଯିବ ଜନତାକୁ ଯିବ, ଓଡ଼ିଶାର ଆମ ଜନତାକୁ ଯିବ। ଅତ୍ୟାଚାରୀ ନିକମ୍ମି ନବୀନ ସରକାର ଥିଲା, ୟାକୁ କଣ୍ଟ୍ରୋଲ ନନ୍ ପଲିଟିକାଲ ଲୋକ କରୁଥିଲା। ତ ଆଜ ଓଡ଼ିଶାରେ 24 ବର୍ଷ ପରେ ବିଜେପିର ସରକାର ଆସିଲା। ପୁରା ଓଡ଼ିଶାରେ ପଦମ ଖୋଲି ଯାଇଛି और ଗେରୁଆ ଲଡୁ ପୁରା ହେଇଯାଇଛି।
ଇଏ ଲଡୁ ବର୍ତ୍ତମାନ ବଣ୍ଟାଯିବ ଆପଣ କାର୍ଯ୍ୟକର୍ତ୍ତା?
ପୁରା ବଟାଯିବ ଓଡ଼ିଶାରେ। ଓଡ଼ିଶା ପୁରା ବହୁତ ରିଚ୍ ଷ୍ଟେଟ୍। ଓଡ଼ିଶାରେ ଖନିଜ ଭର୍ତ୍ତି ଅଛି, ମ୍ୟାଙ୍ଗନାଇଜ୍, ଆଲୁମିନିୟମ, ଆଇରନ୍ ଭର୍ତ୍ତି ଅଛି, ଲେକିନ ଓଡ଼ିଶା ସବୁଠୁ ଗରିବ ଅଛି। ଲିଷ୍ଟରେ 29 ନମ୍ବରରେ, ଆପଣ ତଳକୁ ଯିବେ, 29 ନମ୍ବରରେ ଅଛି।
ଏବେ ଡବଲ ଇଞ୍ଜିନ୍ ହେଲା ପରେ ମୋଦିଜୀ ଲିଡରସିପ୍ରେ ନମ୍ବର 1 ପ୍ରଦେଶ ହେବ 5 ବର୍ଷରେ ଓଡ଼ିଶା।
ଆମ ସହିତ ଆଉ ଜଣେ କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆଲୋଚନା କରି କେତେ ଖୁସି ଅଛନ୍ତି ଆଜ୍ଞା ଏଇ ଜୟକୁ ନେଇ?
ବହୁତ ଖୁସି ଅଛୁ।
ଆଜ୍ଞା, ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ଯେଉଁଠି ତମାମ ପ୍ରକାରର ଲଡୁ ବନାଯାଉଛି ଏବଂ ଆପଣ ଦେଖୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବାକୁ ଚାହିଁବେ ଯେ ଇଏ ଲଡୁ ସବୁ ସଜାଯାଇଛି। ଯେତେବେଳେ ଦଳୀୟ କର୍ମୀମାନେ ଧୀରେ ଧୀରେ ଦଳ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ଗୋଟେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଇଏ ବିଜୟ କେତେ ବଡ଼ ବିଜୟ ଏବଂ ଏ ବିଜୟର ଶ୍ରେୟ କାହାକୁ ଯିବ। ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟେ ଟକ୍କର ଚାଲିଥିଲା, ଶେଷରେ ଭାରତୀୟ ଜନତା ପାର୍ଟି ଅପ୍ରତ୍ୟାଶିତ ବିଜୟ ହାସଲ କରିଛି। ଆଜ୍ଞା, ଗୋଟେ ବଡ଼ ବିଜୟ।
ନିଶ୍ଚିତ ଆଜି ଗୋଟେ ବଡ଼ ଖୁସିର ଦିନ। ପ୍ରଥମେ ମୁଁ ମୋର ଯେଉଁ ତୃଣମୂଳ ସ୍ତରରେ ଯେଉଁ ଆମ୍ କାର୍ଯ୍ୟକର୍ତ୍ତା ଯେଉଁମାନେ ଏଇ ପ୍ରଚଣ୍ଡ ଗ୍ରୀଷ୍ମରେ କାମ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ବଧାଇ ଦେବା, ଶୁଭେଚ୍ଛା ଜଣାଇବା। ତାପରେ ଆମର ମାନେ ରାଜ୍ୟ ନେତୃବୃନ୍ଦ ଏବଂ ସେଣ୍ଟ୍ରାଲର ଯେଉଁ ଆମର ମୋଦି ଆସିଥିଲେ, ମିଟିଂ କରି ଆମର ଆଜି ସକ୍ସେସଫୁଲ୍ କରିଛନ୍ତି 25 ବର୍ଷ ସରକାରକୁ। ଆମେ ବହୁତ ଖୁସି, କାହିଁକିନା ଲୋକମାନେ ମାନେ ବହୁତ ଭ୍ରଷ୍ଟାଚାର ହେଇଯାଇଥିଲା ଏବଂ ମାନେ ପଇସା ପତ୍ର ଯେଉଁ ବ୍ୟବସ୍ଥା ପୁରା ଅଚଳ ହେଇଯାଇଥିଲା। ତେଣୁ ଆଜି ଆମର ସମସ୍ତେ ଖୁସି। ଲଡ଼ୁ ବି ଆଜି ପିଲାମାନଙ୍କୁ ଦିଆହେବ ସବୁ। ଆମେ ଆଜି ପୁରା ଖୁସି ମନେଇବୁ। Thank you.
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଲଡୁ ତିଆରି କରୁଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଓଡ଼ିଶାର ପବ୍ଲିକ କାମ କମନ କାର୍ଯ୍ୟକର୍ତ୍ତା ଭାରି ଖୁସି ସମସ୍ତଙ୍କୁ।
ଆପଣ ଦେଖୁଥିଲେ ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ, ଯେଉଁଠି ଲୋକଙ୍କ ପାଇଁ ଲଡୁ ତିଆରି ହେଉଛି ଏବଂ ହଜାର ହଜାର ଲଡୁ ଏଠି ତିଆରି ହେଉଛି ଏବଂ ମୋତିଚୁର ଲଡୁ ତିଆରି ହେଉଛି। ତମାମ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି, ଯେଉଁମାନେ ଦଳ ଅଫିସକୁ ଆସିବେ ସେମାନଙ୍କୁ ଲଡୁ ଖୁଆଇବେ ଆଉ ଖୁସି ମନାଇବେ। ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯେତେବେଳେ ଭାରତୀୟ ଜନତା ପାର୍ଟି 80 ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି ଓଡ଼ିଶା ବିଧାନସଭାରେ ଏବଂ 18ରୁ ଅଧିକ ଲୋକସଭା ଆସନରେ ବି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗ ରହିଛି। ଭୁବନେଶ୍ୱରରୁ ତପନ କୁମାର ଦାସ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।